ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ ଗତ କିଛି ଦିନ ଧରି ଯେଉଁ ଗୀତକୁ ନେଇକି ସାରା ଓଡ଼ିଶା ଚର୍ଚ୍ଚା ଚାଲିଛି, ଆଉ ସେ ଗୀତକୁ ମଧ୍ୟ ଅନେକ କଣ୍ଠଶିଳ୍ପୀ ଗାଇସାରିଲେଣି। ଯେଉଁ ଗୀତକୁ ଆପଣମାନେ ମଧ୍ୟ ଶୁଣିଥିବେ, ସେ ଗୀତ ହେଉଛି ଝୁଲରେ ନିତାଇ ଝୁଲ। ଏଇ ଗୀତର ପ୍ରକୃତ ସ୍ରଷ୍ଟା କିଏ, କେଉଁଠୁ ଏ ଗୀତର ସୃଷ୍ଟି ଏବଂ ଏ ଗୀତ କୁଆଡ଼େ କୁଆଡ଼େ ଯାଇକି କେଉଁ ଜାଗାରେ ପହଞ୍ଚିଛି, ଆଉ କାହିଁକି ପ୍ରକୃତ ଗୀତର ଯିଏ ରଚୟିତା ତାଙ୍କୁ ଗାଉଥିବା ଗାୟକମାନେ ଭୁଲି ଯାଉଛନ୍ତି, ପ୍ରଡକ୍ସନ ସଂସ୍ଥାମାନେ ମଧ୍ୟ ଭୁଲି ଯାଉଛନ୍ତି, ଏ ସମ୍ପର୍କରେ ଅଧିକ ତଥ୍ୟ ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ଦଶରଥପୁର ବ୍ଲକର ପାଇକସେଇ ଗାଁରେ, ଯେଉଁଠି ରହିଛି ନରୋତ୍ତମ ଦାସ ମହାରାଜଙ୍କ ମଠ। ଆଉ ଏଇ ଗୀତଟିକୁ ଲେଖିଥିଲେ ନିଜେ ନରୋତ୍ତମ ଦାସ ମହାରାଜ। ତାଙ୍କ ସହିତ ଆଲୋଚନା କରିବା। ତାଙ୍କ କାର୍ଯ୍ୟକୁ ସ୍ୱାଗତ କରୁଛି।
ଆଜ୍ଞା, ରାଧେଶ୍ୟାମ।
ଆପଣ ଏଇ ଯେଉଁ ଗୀତ, ଯେଉଁ ଝୁଲ ନିତାଇ ଝୁଲ ଗୀତଟିକୁ ରଚନା କରିଥିଲେ, କେବେ ଏଇ ଗୀତଟି ରଚନା ହେଲା?
ରଚନା ହେଲା 2002 ମସିହା। ସିଏ ଆଜ୍ଞା, ମୁଁ ଜନ୍ମସ୍ଥାନ ହେଉଛି ବରୁଆ ହରିପୁର। ସେଠାରେ ଆମର ବିରାଜମାନ କରିଛନ୍ତି ରାଧା ବୃନ୍ଦାବନ ଚନ୍ଦ୍ର। ସେଠାରେ ଆମର ହୋଲି ଉତ୍ସବ ହୁଏ, ଝୁଲଣା ଉତ୍ସବ ହୁଏ, ସେଠାରେ ନାବକେଳି ଉତ୍ସବ ହୁଏ। ପ୍ରଥମେ ନାବକେଳି ଉତ୍ସବରେ ଏ ଗୀତ ମୁଁ ପ୍ରଥମେ ଲେଖିଥିଲି। ଲେଖିଲି, ଝୁଲରେ କହ୍ନେଇ ଝୁଲ, ବିମାନ ଦୋଳିରେ ବସି ଝୁଲ। ତାପରେ ଦୋଳ ଉତ୍ସବ ଆସିଲା। ଦୋଳ ଉତ୍ସବରେ ମଧ୍ୟ ଲେଖିଲି, ଝୁଲରେ କହ୍ନେଇ ଝୁଲ, ଦୋଳ ବିମାନରେ ବସି ଝୁଲ। ତାପରେ ପୁଣି ଝୁଲଣ ପର୍ବ, ଝୁଲରେ କହ୍ନେଇ ଝୁଲ, ଝୁଲଣ ଦୋଳିରେ ବସି ଝୁଲ। ଲେଖିଲା ପରେ ମୁଁ ଅଧିବାସ ନାମ ସଂକୀର୍ତ୍ତନ କରିବାକୁ ଯେଉଁ ଯାଏ, ଗାଁ ଗାଁ ବୁଲି କୀର୍ତ୍ତନ କରେ। ମୋତେ ବି ସମସ୍ତେ ଜାଣିଛନ୍ତି ହରିପୁର ଗ୍ରାମବାସୀ, ଏଠିକା ପାଳଦା ପାଇକସାହିର ସବୁ ଗ୍ରାମବାସୀ ଏବଂ ସାହାପୁର କିମ୍ବା ଅନ୍ୟ ଯେଉଁ ଗାଁ ରହିଛନ୍ତି, ସେମାନେ ସମସ୍ତେ ଜାଣିଛନ୍ତି। ଆଉ ସେମାନେ ମୋର ଶିଷ୍ୟ ଯେତେ ଜଣ ଅଛନ୍ତି, ସେମାନେ କହିଲେ, ବାବା, ଆମେ ତ ନଦିଆ ନଗର କରିବାକୁ ସବୁବେଳେ ଯାଉଛନ୍ତି, ଆପଣ ନିତାଇ ଗୌରାଙ୍ଗ ଉପରେ ଗୋଟେ ଗୀତ ଲେଖନ୍ତୁ। ସେ ସ୍ୱରଟାକୁ ରଖନ୍ତୁ, ସେ ସ୍ୱରଟି ଭଲ ରହିଛି। ମୁଁ ସେଠୁ ଚିନ୍ତା କଲି, ଆଚ୍ଛା, ଏ ଯେଉଁ କହ୍ନେଇ କରିଦେଲି ଆଉ ଦୋଳ ବିମାନ କରିଦେଲି, ମଣି ବିମାନ କରିଦେଲି, କେମିତି ଏହାକୁ ଚେଞ୍ଜ କରିବି? ଏସବୁ ପ୍ରଭୁଙ୍କ କୃପା ରହିଲି, ଧ୍ୟାନରେ ରହିଲି। ଧ୍ୟାନ ରହିବା ପରେ ଆପେ ଆପେ ପ୍ରଭୁଙ୍କ କୃପାରୁ ଗୀତ ଲେଖା ଆରମ୍ଭ ହେଇଗଲା। ଝୁଲରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଶଚୀମାତା ଗୌରାଙ୍ଗ ମହାପ୍ରଭୁ ଝୁଲଉଛନ୍ତି, ତା ସହିତ ନିତାଇ ଯେତେବେଳେ ଆସିଛନ୍ତି, ସେ ନିତାଇ କହୁଛନ୍ତି, ମୋ ଗୌରାଙ୍ଗ ଯେମିତି ଝୁଲୁଛି, ତୁ ଟିକେ ବାବା ସେରକମ ଝୁଲିଲୁ। କାରଣ ଗୌରାଙ୍ଗ ମହାପ୍ରଭୁ ନବଜାତ ଶିଶୁ ଭଳିଆ ରହିଛନ୍ତି, ନବଯୌବନ ବେଶ ତାଙ୍କର ସବୁବେଳେ। ତେଣୁ ଶଚୀମାତା ଯେତେବେଳେ ଗେଲ କରୁଛନ୍ତି, ସେ ସମୟ ନିତାଇ ସେ କହୁଛନ୍ତି, ତୁ ଟିକେ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ଯେମିତି ଝୁଲୁଛନ୍ତି, ତାଙ୍କ ପରି ଟିକେ ଝୁଲ।
ଆଉ ଶୁଣିବା ପଦଟେ ସେ ଗୀତରୁ।
ଆଜ୍ଞା, ଶୁଣିବା। ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲ ଗୁଲ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲ ଗୁଲ, ଝୁଲରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଏଇ ଗୀତ ଯେତେବେଳେ ରଚନା କରିଥିଲେ ଆଉ ଗୀତ ଯେତେବେଳେ ବୋଲା ହେଲା, ଅନ୍ୟମାନଙ୍କ ପାଖକୁ ବୋଲିଲେ, ପ୍ରଥମେ ଗୀତକୁ କିଏ ଆପଣଙ୍କୁ ବୋଲିଥିଲେ?
ଆଜ୍ଞା। ପ୍ରଥମେ ବୋଲିଥିଲେ ଗୋବିନ୍ଦ କୁମାର। ତାଙ୍କ ଘର ଛତିଆ। ସିଏ ବୋଲିଥିଲେ। ଆମେ ସେତେବେଳେ ଦେଉଦା ଯାଇଥିଲୁ କୀର୍ତ୍ତନ କରିବା ପାଇଁ। କୀର୍ତ୍ତନ ଅଧିବାସ ପୂର୍ବରୁ ଏ ଗୀତଟି ଯେତେବେଳେ ବାଜିଲା ମାଇକ୍ରେ, ସେଠୁ ପିଲାମାନେ କହିଲେ, ବାବା, ଆମ ଗୀତ କ'ଣ ମାଇକ୍ରେ ବାଜିଲାଣି? କିଏ କିଏ କ'ଣ କଲା କି, କିଏ ସେଟ୍ କଲା କି? ସେଠୁ ମୁଁ କହିଲି, ମାନେ ସେ ମୋବାଇଲ ସେଠୁ ମାରିକି ଦେଖିଲେ। ସେ ଗୀତଟାକି ସମ୍ପୂର୍ଣ୍ଣ ଶୁଣୁ, ଗୀତଟା ଶୁଣି ଦେଖି ଆମ ଲେଖା କି ସେ ଗୀତ ଲେଖା ଚେଞ୍ଜ କରିଛି। ତାପରେ ଶୁଣିଲା ପରେ ଜାଣିବାକୁ ପାଇଲୁ ଯେ ସେ ପୁରା ଆମ ଲେଖା ଅନୁସାରେ ସେ ଗୀତଟି ଗଲା। ତାପରେ ତାର କଣ୍ଟାକ୍ଟ ନମ୍ବର ସେ ଯେଉଁ ଗୀତ ଉପରେ ଥିଲା, ମୋବାଇଲ ମାରିଦେଲା ପରେ ୟୁଟ୍ୟୁବରେ ଯେତେବେଳେ ମାରିଦେଲୁ ସର୍ଚ୍ଚ, ତାଙ୍କ କଣ୍ଟାକ୍ଟ ନମ୍ବର ଥିଲା 99851 ଏମିତି ନମ୍ବର ଥିଲା। ସେ ନମ୍ବର ଆମେ ସାଙ୍ଗେ ସାଙ୍ଗେ କଲ୍ କଲୁ। କଲ୍ କଲା ପରେ ମୁଁ କଥା ହେଲିନି, ମୋ ପିଲାମାନେ ସବୁ କଥା ହେଲେ। ଆଚ୍ଛା ବାବୁ, ଏ ଗୀତ ଆପଣ କେଉଁଠୁ ଆଣିଲେ? ନା କ'ଣ ହେଇଛି? ନା, ଏ ଗୀତ ତ ଆମ ଗୁରୁଙ୍କର, ବାବା ନରୋତ୍ତମ ବାବାଙ୍କର ଏଇ ଗୀତ। ଆମର ବହି ଆମର ପ୍ରେସ୍ ହେଲାଣି 2016 ମସିହାରୁ, ଆଉ ଆମେ ତ ଏ ଗୀତ ନଗର କରୁଛୁ। ଆପଣ ଏ ଗୀତ ପାଇଲେ କେଉଁଠୁ? ବାବା ଆମ ସହିତ ଅଛନ୍ତି ଆଉ ବାବାଙ୍କ ସାଙ୍ଗେ କଥା ହେଉଛି। ମୋ ସାଙ୍ଗରେ କଥା ହେଲେ ମାନେ, ଆରେ ବାବା, ଏ ଗୀତ ପାଇଲେ କେଉଁଠୁ?
ନାଇଁ ବାବା, ମୁଁ ପାଇଲିଣି 8 ବର୍ଷ କି 7 ବର୍ଷ ହେଲାଣି, କିନ୍ତୁ ଗୋଟେ ଜାଗାରେ ନଗର ହେଉଥିଲା ଆଉ ସେ ମୋତେ ଛପେଇଥିଲେ କଥା ଟିକେ। କହିଲେ ଯେ ମୁଁ ପାଇଛି, କିନ୍ତୁ ଗାଇଦେଲି, କିନ୍ତୁ ଆପଣଙ୍କୁ ଖୋଜି ନାହିଁ, ମୋର ବହୁତ ବଡ଼ ଭୁଲ ହେଇଛି ବାବା, ମୋତେ କ୍ଷମା କରିଦିଅନ୍ତୁ। ଭଲ ପିସା ଥିଲା ସେ। ଆଉ ମୋତେ କ୍ଷମା କରିଦିଅନ୍ତୁ ବାବା, ମୁଁ ସାଙ୍ଗେ ସାଙ୍ଗେ ଆଉ ଥରେ ଆପଣଙ୍କର ସେ ଏଡ଼ିଟିଂ କରିକି ମୁଁ ଆପଣଙ୍କୁ ଫଟୋ ସହିତ ଛାଡ଼ିବି। ତାପରେ ତାଳଧ୍ୱଜ ମାଧ୍ୟମରେ ଏ ଗୀତଟି କରିଥିଲା ସେ, ତାଳଧ୍ୱଜ ଟିଭି। ଆଉ ସେ ତାଙ୍କ ମାଧ୍ୟମରେ ସେ ତାଳଧ୍ୱଜ କେବଳ ସେ ଫଟୋଟି ଗ୍ରହଣ କରିଛି ଯେ ଗୀତର ଗୀତିକାର ନରୋତ୍ତମ ଦାସ ବୋଲି, କିନ୍ତୁ ଆଉ କୌଣସି ଚ୍ୟାନେଲ ଗ୍ରହଣ କରିନାହାନ୍ତି।
ଏଇ କଥା ହେଲା ପରେ ଆପଣ ଯେଉଁମାନେ କରୁଛନ୍ତି ଗୀତ, କେହି ଆଉ ଆପଣଙ୍କ ସହିତ ଯୋଗାଯୋଗ କରିନାହାନ୍ତି?
ନାଇଁ, ଆମ ସହିତ କେହି ଯୋଗାଯୋଗ କରିନାହାନ୍ତି କି ସେମାନେ ଏହା ବଦଳରେ ବିପୁଳ ଅର୍ଥ ଉପାର୍ଜନ କରିଛନ୍ତି। କିନ୍ତୁ ମୋ ନାଁ ଟିକେ ଦେଇଥିଲେ ମୁଁ ଟିକେ ଖୁସି ହେଇଥାନ୍ତି ଯେ ଗୀତର ଗୀତିକାର ନରୋତ୍ତମ ମହାରାଜ କି ନରୋତ୍ତମ ଦାସ ଲେଖିଥିଲେ, ମୁଁ ଟିକେ ଆନନ୍ଦିତ ହୋଇଥାନ୍ତି।
ଏବେ ଆପଣ କେବଳ ସେ ଗୋଟେ ଗୀତ ନୁହଁ, ଅନେକ ଗୀତ ମଧ୍ୟ ଲେଖିଛନ୍ତି।
ଆଜ୍ଞା, ବହୁତ ଗୀତ ମୁଁ ଲେଖିଛି। 2000 ପାଖାପାଖି, 1500 1800 ଏଇଭଳି ଗୀତ ଲେଖିଛି। ମୁଁ ତ ଗୀତ ଲିଷ୍ଟ ରଖିନି, କିନ୍ତୁ 2000 ପାଖାପାଖି ଗୀତ ମୁଁ ଲେଖିଛି। କାରଣ ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠି ମୁଁ ପଦେ ଅଧେ ଗୀତ ଲେଖେ। କାରଣ କୀର୍ତ୍ତନକୁ ଯାଏ ଯେତେବେଳେ ଅଧିବାସ କର୍ମ କରିବାକୁ ପଡ଼ିବ ସବୁ, କାରଣ ପ୍ରଭାତୀର କର୍ମ ଅଛି, ମଙ୍ଗଳ ଆରତୀ ଅଛି, ନିଜେ ବି ଗାଏ, ପ୍ରଭାତୀ ଗାଏ, କୀର୍ତ୍ତନ କରେ, ନାମ ସଂକୀର୍ତ୍ତନ ବି ନିଜେ ନିଜେ କରେ। ତେଣୁ ସମୟ ହୁଏନି। ଯେତେବେଳେ ସମୟ ମିଳେ, ଗୋଟେ ଗୀତକୁ ପ୍ରାୟ 3 ଦିନ ମୋତେ ଲାଗେ ଲେଖିବା ପାଇଁ।
ଆପଣଙ୍କର ଗୋଟେ ଗୀତ ବର୍ତ୍ତମାନ ବହୁଳ ପ୍ରଚାରିତ ହେଇଛି। ସାରା ଓଡ଼ିଶାର ଘରେ ଘରେ ବାଜୁଛି କହିଲେ ଚଳିବ। ତ ଆପଣଙ୍କୁ ଲୋକ ଭୁଲିଗଲେ, ମାନେ ଆପଣ ସେଇ ଲୋକ ଯେ ଆପଣ ତାକୁ ଲେଖିଛନ୍ତି, ଏ କଥାଟା ଅନ୍ୟମାନେ ଜାଣିପାରିଲେ ନାହିଁ।
ନାହିଁ।
ତ ଆପଣଙ୍କ ଗୀତ ତ ଚୋରି ହେଇଗଲା ବୋଲି ଆପଣ ଭାବୁଛନ୍ତି, ଗୀତଟା ଚୋରି କରିକି ନେଇଗଲେ ବା ଗଲା କ'ଣ କରୁଛନ୍ତି?
ଆଜ୍ଞା, ଭାବୁଛି ସେ, କିନ୍ତୁ ସେ ତ କ୍ଷମା ପ୍ରାର୍ଥନା କଲେ। ଆଉ ଆମେ ତ ଦୟା ଭାବ ସାଧୁ, ମାନେ ଜଗତର କଲ୍ୟାଣ ନିମନ୍ତେ ସାଧୁ ନା, ଆଉ ଦୟା ଭାବରେ ଆଉ ସେ ବର୍ତ୍ତମାନ ଆମ ସହିତ ବି ସେ ଗୋବିନ୍ଦ ଅଛି, ପ୍ରୋଗ୍ରାମ ଡକେଇଲେ ଆସୁଛି ଗୋଟେ ଗୋଟେ। ଏବଂ ସିଏ ବି ଏଥିରେ ବି ଅସନ୍ତୋଷ ଭାବ କରିଛି ଯେ ମୋଠୁ ଭଲ ଭଲ ସିଙ୍ଗର ଗାଇକି ସେମାନେ ଆମ ଗୀତର କଣ୍ଠ, ଅରିଜିନାଲ କଣ୍ଠଶିଳ୍ପୀ ଯିଏ ଏବଂ ଅରିଜିନାଲ ଗୀତିକାର ଯିଏ, ସେ ଦୁଇ ଜଣଙ୍କୁ ଭୁଲି ଯାଉଛନ୍ତି। ସିଏ ବି ମାନେ ଦୁଃଖ ପ୍ରକାଶ କରିଛି।
ନାଇଁ, ପ୍ରତିଷ୍ଠିତ କଣ୍ଠଶିଳ୍ପୀମାନେ ମଧ୍ୟ ଆପଣଙ୍କ ଗୀତଟା ବୋଲୁଛନ୍ତି।
ଆଜ୍ଞା।
ତ ଯେଉଁମାନେ ସେ କ୍ୟାସେଟ୍ ପ୍ରସ୍ତୁତ କରୁଛନ୍ତି ବା ଯେଉଁମାନେ ଭଜନ ପ୍ରସ୍ତୁତ କରିଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ, ମାନେ କ'ଣ?
କ'ଣ କହିବି? ଏହା କହିବି ଯେ ଯଦି ଝୁଲରେ ନିତାଇ ଝୁଲ ଗୋଟେ ଗୀତ ଲେଖିକି ଗୋଟେ ଗୀତିକାର ମାନେ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିପକେଇଲା, ତା ପାଖରେ ଆଉ କ'ଣ ଜିନିଷ ଅଛି ସେମାନେ ଜାଣିବାକୁ ଚାହୁଁନାହାନ୍ତି ବୋଲି ମୁଁ ଭାବୁଛି। କାରଣ ସେ ଜାଣିବାକୁ ଚାହିଁଲେ ନିଶ୍ଚିତ ମନ୍ଦିରର ପ୍ରଥମ ପାହାଚରେ ଛିଡ଼ା ହେଇକି ସେ ଜଗନ୍ନାଥଙ୍କୁ ଦେଖୁଛନ୍ତି। ଯେତେବେଳେ ପୂର୍ଣ୍ଣ ପାହାଚକୁ ଯିବେ, ଜାଣିପାରିବେ ତାଙ୍କ ଭିତରେ ସବୁ କ'ଣ କ'ଣ ରହିଛି। ତାଙ୍କର ଆଉ ଯଦି ଏ ଗୀତ ହେଇପାରିଲା, ସାରା ଓଡ଼ିଶା ଚହଳ ସୃଷ୍ଟି ପାରିବା, କିନ୍ତୁ ତା ପାଖରେ ଆହୁରି ଭଲ ଗୀତ ଥାଇପାରେ। ସେମାନେ ଟିକେ ଆମକୁ ଡକାଇଥିଲେ ଆମେ ଟିକେ ଖୁସି ହେଇଥାନ୍ତୁ।
ଗୀତ ନୁହେଁ, ଅନେକ ଗୀତ ଆପଣ ଲେଖିଛନ୍ତି। ଡାଏରୀ ଅଛି, ଏପଟେ ବହି ମଧ୍ୟ ପ୍ରକାଶିତ ହେଇଛି। ଏମିତି ଅନେକ ଗୀତ ରହିଛି, ଯେଉଁ ଗୀତକୁ ମଧ୍ୟ ଯଦି ପବ୍ଲିସର ସଂସ୍ଥା ଯେଉଁମାନେ ପ୍ରଡକ୍ସନ ହାଉସ୍ କରୁଛନ୍ତି, ସେମାନେ ଯଦି ତାକୁ ପ୍ରଚାର ପ୍ରସାର କରିପାରନ୍ତେ, ଗୁଡ଼ାଏ କଥା ହେଇପାରନ୍ତା। ଆପଣଙ୍କର ଆଉ ଗୋଟେ ଗୀତ ଶୁଣିବା, ଯେଉଁ ଗୀତକୁ ମଧ୍ୟ ଚାହିଁଲେ ମଧ୍ୟ ଅନ୍ୟମାନେ ତାକୁ ପ୍ରଚାରିତ କରିପାରନ୍ତି, ସେ ଗୋଟେ ଗୀତ ଶୁଣିବା।
ପଞ୍ଚତତ୍ତ୍ୱ, ଯିଏକି ଗୌରାଙ୍ଗ ମହାପ୍ରଭୁ, ନିତ୍ୟାନନ୍ଦ ମହାପ୍ରଭୁ, ଶ୍ରୀନିବାସ ପଣ୍ଡିତ, ଅଦ୍ୱୈତ ଆଚାର୍ଯ୍ୟ, ଗଦାଧର ପଣ୍ଡିତ ଆଦି ପଞ୍ଚସଖା ଧରି ଭଗବାନ ନାମ ସଂକୀର୍ତ୍ତନ ମାଧ୍ୟମରେ ହରିନାମ ପ୍ରଚାର କରୁଛନ୍ତି। ଦେଖ ନିତାଇ ଚାନ୍ଦ ସଙ୍ଗତେ ଗୌର ଗୋବିନ୍ଦ, ଦେଖ ନିତାଇ ଚାନ୍ଦ ସଙ୍ଗତେ ଗୌର ଗୋବିନ୍ଦ, ଶ୍ରୀବାସ ଅଦ୍ୱୈତ ଗାନ୍ତି ଗୀତ, ଗଦାଧର ତାନେ କରଇ ନୃତ୍ୟ। ଶ୍ରୀବାସ ଅଦ୍ୱୈତ ଗାନ୍ତି ଗୀତ, ଗଦାଧର ତାନେ କରଇ ନୃତ୍ୟ। ଦେଖ ଦେଖ ଭକତ ବୃନ୍ଦ ବୃନ୍ଦ ବୃନ୍ଦ, ଦେଖ ନିତାଇ ଚାନ୍ଦ ସଙ୍ଗତେ ଗୌର ଗୋବିନ୍ଦ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ନରୋତ୍ତମ ବାବାଙ୍କର ଦୁଃଖ। ସେ ଯେଉଁ କଥା କହୁଥିଲେ ଯେ ଗୋଟେ ଗୀତକୁ ଯେ 2002 ମସିହାରୁ ଲେଖିଛନ୍ତି, 2016 ମସିହାରେ ସେ ଗୀତକୁ ନେଇକି ମଧ୍ୟ ଗୋଟେ ବହି ପ୍ରକାଶ କରିଛନ୍ତି, ଯେଉଁ ବହିକୁ ଆପଣମାନଙ୍କୁ ଦେଖାଉଛି। ଏ ଯେଉଁ ନଦିଆ ନଗର ନଦିଆ ଯେଉଁ ପୁସ୍ତକଟି ଅଛି, ଏ ପୁସ୍ତକ ମଧ୍ୟ ସେ ରଚନା କରିଛନ୍ତି ଏବଂ ଏଇ ପୁସ୍ତକରେ ମଧ୍ୟ ସେ ଗୀତଟି ସ୍ଥାନ ପାଇଛି। ଏତେ କଥା ହେଲା ପରେ ଏ ଗୀତକୁ ମଧ୍ୟ ପ୍ରତିଷ୍ଠିତ କଳାକାରମାନେ, କଣ୍ଠଶିଳ୍ପୀମାନେ ଗାଉଛନ୍ତି, କିନ୍ତୁ ତାଙ୍କ ନାଁକୁ କୌଣସି ଜାଗାରେ ରଖାଯାଇ ନାହିଁ, ଯେଉଁଟା ତାଙ୍କର ଦୁଃଖ ରହିଛି। ଆମେ ଆଶା କରିବା ଯେଉଁ ସଂସ୍ଥାମାନେ ଏ ଗୀତକୁ ପ୍ରସ୍ତୁତ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଏଥିରେ ସଂଶୋଧନ ଆଣନ୍ତୁ ଏବଂ ବାବାଙ୍କ ନାଁକୁ ରଖନ୍ତୁ ଆଉ ତାଙ୍କ ପାଖରେ ରହିଥିବା ଏଭଳି ଅନେକ ଅମୂଲ୍ୟ କୃତିକୁ ଦେଖନ୍ତୁ ଏବଂ ତାକୁ ମଧ୍ୟ ନେଇକି ପ୍ରଚାର ପ୍ରସାର କରନ୍ତୁ। ନିଶ୍ଚିତ ଭାବରେ ନରୋତ୍ତମ ବାବାଙ୍କ ପାଖରେ ଥିବା ଅନେକ ଗୀତ ଯାହା ମଧ୍ୟ ଲୋକଲୋଚନକୁ ଆସିପାରିବ ଏବଂ ଶ୍ରୋତାମାନେ, ଦର୍ଶକମାନେ ନିଶ୍ଚିତ ଭାବରେ ତାକୁ ଶୁଣି ଆନନ୍ଦିତ ହେବେ। ଆଶା କରିବା ବାବାଙ୍କର ଯେଉଁ ଇଚ୍ଛା ଅଛି, ସେ ଇଚ୍ଛା ପୂରଣ ହେବ। ଧନ୍ୟବାଦ।